ପଟ୍ଟନାୟକଙ୍କ ପରବର୍ତ୍ତୀ ଯୋଜନା କ'ଣ? ନୂଆ କ୍ଷମତା କେନ୍ଦ୍ର ହାତରେ ଦେବେ କି ବିଜେଡିର ମଙ୍ଗ? ରାଜନୈତିକ ବ୍ୟାପାର ବୁଝିବାକୁ ସୃଷ୍ଟି ହେବ କି ନୂଆ ପଦବୀ? ସଂଗଠନ ସମ୍ପାଦକ ପଦ ରହିବ ନା କମିଟି ବୁଝିବ ବିଜେଡି କାମ? ଶଙ୍ଖ କ୍ୟାମ୍ପ ପରିଚାଳନାକୁ ନେଇ ନାନା ଆକଳନ। 24 ନିର୍ବାଚନରେ ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ ନବୀନଙ୍କୁ ନେଇ ଥମୁନି ଚର୍ଚ୍ଚା। କ୍ଷମତାରେ ଥିବାବେଳେ ନବୀନଙ୍କ ଆଗାମୀ ପଦକ୍ଷେପ କ'ଣ ହେବ ସେ ନେଇ ଅନେକ ସନ୍ଦେହରେ ରହୁଥିଲେ। ମାଷ୍ଟର ଷ୍ଟ୍ରୋକ୍ ଖେଳି ସମସ୍ତଙ୍କୁ ଚମକାଇ ଦେଉଥିଲେ। ଆଉ ଏବେ ବିରୋଧୀ ସିଟ୍ରେ ବସିବା ପରେ ବି ସମାନ ସ୍ଥିତି। ବିଜେଡି ସୁପ୍ରିମୋ ଦିଲ୍ଲୀ କୋଏମ୍ବାଟୁର ଗସ୍ତ ସାରି ଓଡ଼ିଶା ଫେରିବା ପରେ ଗୋଟିଏ ଚର୍ଚ୍ଚା ଯେ ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ? ରାଜନୈତିକ ସମୀକ୍ଷକ ପ୍ରତିଦିନ ଭିନ୍ନ ଭିନ୍ନ ଅଙ୍କ କଷୁଛନ୍ତି। ଦଳୀୟ ନେତା ବି ନବୀନଙ୍କ ନେକ୍ସଟ ପ୍ଲାନ୍ ଅନୁମାନ ଲଗାଇ ପାରୁନାହାନ୍ତି। ତେବେ ଆକଳନ କରାଯାଉଛି ଯେ ବିଜେଡି ସୁପ୍ରିମୋ ନବୀନ ନିବାସରେ ଶଙ୍ଖ କ୍ୟାମ୍ପକୁ ନେଇ ବଡ଼ ପ୍ଲାନ୍ କରୁଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ବିଜେଡିକୁ ନେଇ ନୂଆ ଯୋଜନା କରୁଥାଇ ପାରନ୍ତି ନବୀନ ପଟ୍ଟନାୟକ। ବିଜେଡିର ରାଜନୈତିକ କାର୍ଯ୍ୟକ୍ରମ ପରିଚାଳନା ପାଇଁ ହୁଏତ ନୂଆ ନେତୃତ୍ୱକୁ ଦେଇପାରନ୍ତି ଦାୟିତ୍ୱ, ନଚେତ୍ ସଂଗଠନ ସମ୍ପାଦକ ଭଳି ନୂଆ ପଦବୀ ସୃଷ୍ଟି କରିପାରନ୍ତି। ତେବେ ନବୀନ ଦଳ ଭିତରୁ କାହାକୁ ନୂଆ ଦାୟିତ୍ୱ ଦେବେ ନା ଆଉ କାହାକୁ ଦାୟିତ୍ୱ ଦେବେ? ଏପରିକି ନବୀନଙ୍କର ଏକାନ୍ତ ଅନୁଗତ ଭାବେ ଭିକେ ପାଣ୍ଡିଆନଙ୍କ ସମୀକରଣ କ'ଣ ରହିବ ସେ ନେଇ ବି ଚର୍ଚ୍ଚା ବଢ଼ିଛି।
କାରଣ ନବୀନ ପଟ୍ଟନାୟକଙ୍କର ଯେମିତି ହେଲେ ଉତ୍ତରାଧିକାର ନ କରନ୍ତୁ, କିନ୍ତୁ ଏପରି ଭାବରେ ଦଳର ଷ୍ଟ୍ରକ୍ଚର କରିବା ଦରକାର ଯେଉଁଥିରେ କି ଲୋକ ଭିତରେ ବିଶ୍ୱାସ ହେବ ଏ ଦଳ ଲଢ଼ିବାକୁ ଯାଉଛି, ରହିବ। ସୋ ସେଇ ଧରିଆ ଷ୍ଟ୍ରକ୍ଚର ସେ କରିବେ କି? ଷ୍ଟ୍ରକ୍ଚର କଲେ ଆପେ ଆପେ ଯେଉଁ କହୁନାହାନ୍ତି ଉତ୍ତରାଧିକାରୀ ନହେଲେ ଦଳ ଭିତରେ ଏଭଳି ନେତୃତ୍ୱ ସୃଷ୍ଟି ହେଇଯିବ ଯିଏକି ଦଳକୁ ସ୍ଥାୟୀ ଭାବରେ ଓଡ଼ିଶାରେ ଏକ ଆଞ୍ଚଳିକ ଦଳ ଭାବରେ ରଖିପାରିବେ।
2024 ଭୋଟ ପରେ ଓଡ଼ିଶାର ରାଜନୈତିକ ପରିସ୍ଥିତି ବଦଳି ଯାଇଛି। ଆଉ ବଦଳୁଥିବା ରାଜନୀତିର ପାଣିପାଗକୁ ନବୀନ ମଧ୍ୟ ଭଲ ଭାବରେ ଠଉରାଇଛନ୍ତି, ଯାହା ତାଙ୍କର ଆଭିମୁଖ୍ୟରୁ ସ୍ପଷ୍ଟ ବୁଝା ପଡ଼ିଯାଉଛି। ଏବେ ସେ ରାଜନୈତିକ ଗୋଟିଚାଳନା ମଧ୍ୟ ଆରମ୍ଭ କରିଦେଇଛନ୍ତି, ଯାହାର ବଡ଼ ଉଦାହରଣ ମୋଦି ବିରୋଧୀ ମଞ୍ଚରେ ଟିମ୍ ନବୀନ ଚେନ୍ନାଇ ବୈଠକରେ ସାମିଲ ହେବା। ସେପଟେ 2017 ପଞ୍ଚାୟତ ନିର୍ବାଚନରେ ବିଜେପିର ଅଭ୍ୟୁଦୟ ପରେ ବିଜେଡିକୁ ନେଇ ଯେଭଳି ସାଂଗଠନିକ ସ୍ତରରେ ନବୀନ କାୟାକଳ୍ପ ପରିବର୍ତ୍ତନ କଲେ, ଏଥର ସେମିତି କିଛି ପଦକ୍ଷେପ ନେଇପାରନ୍ତି। ଏନେଇ ଦଳର ଅନ୍ଦର ମହଲରୁ ସୂଚନା ମିଳୁଛି। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହିଛନ୍ତି, ନବୀନ ପଟ୍ଟନାୟକ ହୁଏତ ଆଗକୁ ନୂଆ ପ୍ଲାନ୍, ନୂଆ ଷ୍ଟ୍ରାଟେଜି ଏବଂ ନୂଆ ଚେହେରା ଆଗକୁ ଆଣିପାରନ୍ତି।
ମୋତେ ଲାଗୁଛି ସେ ଆଉଟସାଇଡର କାହାକୁ ଆଣିକିରି ସେ ଦାୟିତ୍ୱ ଦେବେ, ତା ନହେଲେ ଦଳ ଭିତରେ କନ୍ଦଳ ହେବ। କାହିଁକିନା ଦଳ ଭିତରେ ଅଲରେଡ଼ି ଗ୍ରୁପିଜିମ୍ ଅଛି। ତେଣୁକରି ସେ ଗ୍ରୁପ୍ ଭିତରୁ ଯାହାକୁ ଦେଲେ ଆଉ ତିନିଟା ଗ୍ରୁପ୍ ତାକୁ ଅପୋଜ କରିବେ। ଗୋଟେ ଗ୍ରୁପ୍ ନୁହଁ, ଚାରିଟା ପାଞ୍ଚଟା ଗ୍ରୁପ୍ ସେ ଦଳ ଭିତରେ କାମ କରୁଛନ୍ତି। ତ ଗୋଟେ ଗ୍ରୁପ୍ର ଜଣକୁ ଯଦି ପ୍ରାଧାନ୍ୟ ଦିଆଯିବ, ସୋ ଆଉ ତିନିଟା ଗ୍ରୁପ୍ ତାକୁ ଅପୋଜ କରିବେ।
ବିଜେଡି ସୁପ୍ରିମୋ ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିବା ପରେ ଗୋଟିଏ ଚର୍ଚ୍ଚା, ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ? ସସ୍ପେନ୍ସ ମାଷ୍ଟର ନବୀନ ପଟ୍ଟନାୟକଙ୍କର ଆଗାମୀ ମାଷ୍ଟର ଷ୍ଟ୍ରୋକ୍ କ'ଣ ରହିବ ତା ଉପରେ ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।